ଆଧୁନିକ ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ପିଲାମାନେ, କେତେ ଗୁଡ଼ିଏ ଯୁଗର ମୁଖବନ୍ଧ ହେଉଛି ଆଧୁନିକ ଯୁଗ। ସମୟାନୁକ୍ରମେ ଏହି ଆଧୁନିକ ଯୁଗରୁ କେତେ ଗୁଡ଼ିଏ ଯୁଗ ସୃଷ୍ଟି ହୋଇଥିଲା ବୋଲି ସମାଲୋଚକମାନେ ମତ ପ୍ରକାଶ କରନ୍ତି। ଆମେ ଯଦି ଆଧୁନିକ ଯୁଗର ସମୟସୀମାକୁ ଦେଖିବା, ତାହେଲେ ଜଣାପଡ଼େ 1880 ମସିହା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ଆଧୁନିକ ଯୁଗର ପ୍ରଭାବ ରହିଛି ବୋଲି କୁହାଯାଏ। ଏ ଆଧୁନିକ ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ ଓ ପ୍ରଗତି ଯୁଗ, ପରବର୍ତ୍ତୀ ହେଉଛି ଅତ୍ୟାଧୁନିକ ଯୁଗ। ମୁଁ ସମୟାନୁକ୍ରମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏ ଯୁଗମାନଙ୍କୁ ସଂକ୍ଷିପ୍ତ ଭାବରେ ବା ଏକପଦୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭାବରେ ମୁଁ ଆକୁ ଆଲୋଚନା କରିବି। ଆଉ ତୁମେମାନେ ଯଦି କୌଣସି ବିଭାଗ ବିଷୟରେ ବା କୌଣସି ବିଷୟରେ ଜାଣିବାକୁ ଚାହୁଁଛ ସାହିତ୍ୟ ସମ୍ବନ୍ଧୀୟ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କର, ମୁଁ ନିଶ୍ଚିନ୍ତ ତା ଉପରେ ଆଲୋଚନା କରିବି।